Hello guys, welcome to our new classes, M Classes. ମୁଁ ଆଜି ଆପଣମାନଙ୍କୁ କେମିଷ୍ଟ୍ରିର ବେସିକ୍ କନସେପ୍ଟ ଅଫ୍ କେମିଷ୍ଟ୍ରି କହିବି ଆଉ ବେସିକ୍ କନସେପ୍ଟ ଅଫ୍ କେମିଷ୍ଟ୍ରିର ମ୍ୟାଟର୍ ବିଷୟରେ କହିବି, କ୍ଲାସିଫିକେସନ୍ ଅଫ୍ ମ୍ୟାଟର୍। ଆପଣମାନେ ଯେଉଁମାନେ ଆଗରୁ ପଢ଼ି ଦେଇଛନ୍ତି ବେସିକ୍ କନସେପ୍ଟ ଅଫ୍ କେମିଷ୍ଟ୍ରି, ସେମାନେ ନିଶ୍ଚୟ ବିଷୟରେ କିଛି ଜାଣିଦେଇଥିବେ। ମୁଁ ଏ ବିଷୟରେ ସର୍ଟଲି କେମିତି ତାକୁ ଆମେ କ୍ଲାସିଫିକେସନ୍ ଦ୍ୱାରା ଆମେ କେମିତି ଜାଣିପାରିବା, ଯେମିତି ମନେ ରଖିପାରିବା, ତାକୁ ଆମେ ଏଠି ପଢ଼ିବା। ଫାର୍ଷ୍ଟ ତ ଆପଣମାନେ କେମିଷ୍ଟ୍ରି ବିଷୟରେ ତ ଜାଣିଦେଇଥିବେ। Chemistry is the branch of science which deals with the composition, properties and interaction of matter. Okay, ଆପଣମାନେ ଏଇଟା ଜାଣିଥିବେ। ମୁଁ ଏଠି ଲାଷ୍ଟରେ ଗୋଟେ ମ୍ୟାଟର୍ ୱାର୍ଡ଼କୁ ଏଠି ୟୁଜ୍ କରିଛି କେମିଷ୍ଟ୍ରିରେ। ସେଇ ମ୍ୟାଟର୍ କହିଲେ ଆମେ କ'ଣ ବୁଝିବା, ଫାର୍ଷ୍ଟ ବୁଝିବା। It is anything that has mass and occupy some space. Matter କହିଲେ ଆମେ ତାହେଲେ କ'ଣ ବୁଝିଲେ ନା ଯେଉଁଟା କିଛି ସ୍ପେସ୍କୁ ଅକୁପାଏ କରୁଥିବ ଆଉ ତା'ର କିଛି ମାସ୍ ଥିବ, ତାକୁ ଆମେ ମ୍ୟାଟର୍ କହିବା। ଏବେ ଆମେ ମ୍ୟାଟର୍କୁ ଡିଭାଇଡ଼େଡ଼ କରିବା, ଫର୍ଦର ଡିଭାଇଡ଼େଡ଼ କରିବା। ଆକୁ ଆମେ ଟୁ ଟାଇପ୍ସରେ ଡିଭାଇଡ଼ କରିଛେ। ଗୋଟେ ହେଲା ଫିଜିକାଲ୍ କ୍ଲାସିଫିକେସନ୍ ଆଉ ଗୋଟେ କେମିକାଲ୍ କ୍ଲାସିଫିକେସନ୍। ଫିଜିକାଲ୍ କ୍ଲାସିଫିକେସନ୍ କହିଲେ କ'ଣ ବୁଝେ, ଆଗେ ଆମେ ଜାଣିଦେବା। ଫିଜିକାଲ୍ କହିଲେ on the basis of state of matter, it can be classified into three types as follow. ଗୋଟେ solid, liquid and gases. Solid କ'ଣ ନା ସଲିଡ୍ ହେଉଛି these are substance which have definite volume ଆଉ ଡେଫିନାଇଟ୍ ସେପ୍। ଯାହାର ଡେଫିନାଇଟ୍ ଭଲ୍ୟୁମ୍ ଥିବ ଆଉ ଡେଫିନାଇଟ୍ ସେପ୍ ଥିବ, ଆମେ ତାକୁ ସଲିଡ୍ କହିବା। ଏକ୍ଜାମ୍ପଲ୍ ଆଇରନ୍, ବ୍ରିକ୍, ଏଟସେଟ୍ରା। ତାପରେ ଆସିଲା ଆମର ଲିକ୍ୱିଡ଼। ଲିକ୍ୱିଡ଼ ହେଉଛି these are the substance which have definite volume but definite shape, definite volume and definite no definite shape. ମାନେ ଡେଫିନାଇଟ୍ ଭଲ୍ୟୁମ୍ ଥିବ କିନ୍ତୁ ଡେଫିନାଇଟ୍ ସେପ୍ ନଥିବ। That take the shape of container in which they are kept. ମାନେ ଯେଉଁ କଣ୍ଟେନର୍ ଯେମିତି ରହିବ, ସେ ସେଇ କଣ୍ଟେନର୍ ଧାରଣ କରିବ। ଯେମିତିକି ଆମେ ଧରକର ଗୋଟେ ବୋଟଲରେ ପାଣିକୁ ରଖିଲେ ସେ ବୋଟଲ ଭଳିଆ ଦେଖାଗଲା, ଗୋଟେ ବାଲ୍ଟିରେ ରଖିଲେ ପାଣିକୁ ବାଲ୍ଟି ଭଳିଆ ଦେଖାଗଲା, ଗୋଟେ ମଗ୍ରେ ରଖିଲେ ମଗ୍ ଭଳିଆ ଦେଖାଗଲା। ତାହେଲେ ଲିକ୍ୱିଡ଼ର କ'ଣ ନା ଭଲ୍ୟୁମ୍ ଅଛି କିନ୍ତୁ ନୋ ଡେଫିନାଇଟ୍ ମାନେ ସେପ୍ କିଛି ନାହିଁ। ତାର ଏକ୍ଜାମ୍ପଲ୍ ହେଲା ଅଏଲ୍, ଆଲକୋହଲ, ଏଟସେଟ୍ରା। ସେମିତି ଆମେ ଗ୍ୟାସେସ୍କୁ ଗଲେ, ଗ୍ୟାସେସ୍ ଆମେ କାହାକୁ କହିବା ନା these are the substances which have neither definite volume nor definite shape. ମାନେ ଡେଫିନାଇଟ୍ ଭଲ୍ୟୁମ୍ ନଥିବ କି ଡେଫିନାଇଟ୍ ସେପ୍ ନଥିବ। ଯେମିତିକି ଏକ୍ଜାମ୍ପଲ୍ ହେଉଛି ଅକ୍ସିଜେନ୍, ହାଇଡ୍ରୋଜେନ୍, ନାଇଟ୍ରୋଜେନ୍, ଏଟସେଟ୍ରା। ତାପରେ ଆମେ ଆସିଲେ କେମିକାଲ କ୍ଲାସିଫିକେସନ୍। କେମିକାଲ କ୍ଲାସିଫିକେସନ୍କୁ ଆମେ ଡିଭାଇଡ଼େଡ଼ କରିଛେ ଟୁ ଟାଇପ୍ସରେ। ଗୋଟେ ହେଲା ପିଓର ସବଷ୍ଟାନ୍ସ ଆଉ ଗୋଟେ ହେଲା ମିକ୍ସଚର ସବଷ୍ଟାନ୍ସ। ପିଓର ସବଷ୍ଟାନ୍ସ କହିଲେ କ'ଣ ବୁଝୁଛେ ନା they have fixed composition. ଯାହାର ଫିକ୍ସଡ କମ୍ପୋଜିସନ୍ ଥିବ, ତାକୁ ଆମେ ପିଓର ସବଷ୍ଟାନ୍ସେସ୍ କହିବା। ପିଓର ସବଷ୍ଟାନ୍ସେସ୍ ଯାହାର ଡେଫିନାଇଟ୍ କ'ଣ ଥିବ ନା ଡେଫିନାଇଟ୍ ମାନେ ଫିକ୍ସଡ କମ୍ପୋଜିସନ୍ ଥିବ, ସରି, ଫିକ୍ସଡ କମ୍ପୋଜିସନ୍ ଥିବ, ତାକୁ ଆମେ କହିବା ପିଓର ସବଷ୍ଟାନ୍ସେସ୍। ଯେମିତିକି H2O। H2Oକୁ ଆମେ H3O ଲେଖିପାରିବାନି କି HO2 ଲେଖିପାରିବାନି, ଏମିତି ତ ଲେଖିପାରିବାନି ନା। H2O ମାନେ ୱାଟର୍, ଆମେ ଜାଣିଛେ H2O, ତାର କମ୍ପୋଜିସନ୍ଟା ଆମେ ଆଗରୁ ଜାଣିଛେ H2O। Show ଏଇଟା ହେଉଛି ପିଓର ସବଷ୍ଟାନ୍ସେସ୍। ପିଓର ସବଷ୍ଟାନ୍ସେସ୍କୁ ଫର୍ଦର ଦୁଇ ଭାଗରେ ବିଭକ୍ତ କରାଯାଇଛି, ଟୁ ଟାଇପ୍ସ ଡିଭାଇଡ଼ କରାଯାଇଛି, ଏଲିମେଣ୍ଟ ଆଣ୍ଡ କମ୍ପାଉଣ୍ଡ। ଏଲିମେଣ୍ଟ କହିଲେ ଆମେ କ'ଣ ବୁଝୁଛେ ନା elements are pure substances which are composed of only one type of particle, that is atom or molecule. ତାକୁ ଆମେ କହିବା elements. Example Au, Ag, Fe, H2, N2, etcetera. ଏଇଟା ଆମେ ଜାଣିଲେ ଏଲିମେଣ୍ଟ। ଏଲିମେଣ୍ଟକୁ ଫର୍ଦର ଥ୍ରୀ ଟାଇପ୍ରେ ଡିଭାଇଡ଼ କରାହେଇଛି। ଗୋଟେ ହେଲା metal, non metal and metalloid. Metal, what is metal? Metal ତ ଆପଣମାନେ ଜାଣିଥିବେ, ସବୁବେଳେ ଆମ ଦୈନନ୍ଦିନ ଜୀବନରେ ଆମେ ସବୁବେଳେ ମେଟାଲକୁ ୟୁଜ୍ କରୁଛେ। ମେଟାଲ କ'ଣ, ତା ପ୍ରପର୍ଟିଜ୍ ଆମେ କିଛି ଜାଣିଦେବା। They are generally hard and rigid solid. ଯେଉଁଟା ହାର୍ଡ଼ ଥିବ ଆଉ ରିଜିଡ୍ ସଲିଡ୍ ଥିବ। They have so metallic lustre. They produce metallic sound. They are good conductor of electricity. They are malleable and ductile. ମୁଁ ଏଇଠି ଲାଷ୍ଟରେ ମେଟାଲରେ କ'ଣ କହିଲି? ମେଲିଏବଲ୍ ଆଉ ଡକ୍ଟାଇଲ୍। ଆପଣ ତ ଏଇ ଯେଉଁ ଉପରେ ଚାରିଟା ଯେଉଁ କହିଲେ ଆପଣ ବୁଝିପାରୁଥିବେ, କିନ୍ତୁ ଲାଷ୍ଟରେ ଯେଉଁ କହିଲି ଦେ ଆର୍ ମେଲିଏବଲ୍ ଆଉ ଡକ୍ଟାଇଲ୍, ସେଇଟା କ'ଣ ମୁଁ ଏବେ ବୁଝେଇ ଦେଉଛି। ମେଲିଏବଲ୍ କହିଲେ କ'ଣ ନା ଡକ୍ଟାଇଲ୍ କହିଲେ କ'ଣ? ମେଲିଏବଲ୍ କହିଲେ they can be beaten into seeds. ଯେଉଁଟା ସିଡ୍ସରେ ପରିଣତ ହେଉଥିବେ, ତାକୁ ଆମେ କହିବା ମେଲିଏବଲ୍। ଆଉ ଡକ୍ଟାଇଲ୍ କହିଲେ କ'ଣ ବୁଝୁଛେ? ଡକ୍ଟାଇଲ୍ ହେଉଛି they can be Drawn into, sorry, into wires. ଯେଉଁଟା ଆମର ସିଟ୍ରେ ପରିଣତ ହେଉଛି, ତାକୁ ଆମେ ମେଲିଏବଲ୍ କହିବା। ଯେଉଁଟା ଆମର ୱାୟାର ମାନେ ତାରରେ ପରିଣତ ହେଉଛି, ତାକୁ ଆମେ ଡକ୍ଟାଇଲ୍ କହିବା। ବୁଝିପାରିଲେ? ଏବେ ମୁଁ ନନ୍ ମେଟାଲ୍ କହିବି। ନନ୍ ମେଟାଲ୍ କହିବି, ଏଲିମେଣ୍ଟସର ନନ୍ ମେଟାଲ୍ କହିବି। ନନ୍ ମେଟାଲ୍ କ'ଣ ନା they do not show metallic lustre and are poor. ଏମାନେ ପୋର୍ ଥିବେ ଆଉ poor conductor of heat, electricity. ଯେଉଁଟା ଇଲେକ୍ଟ୍ରିସିଟିକୁ ପୋର୍ କଣ୍ଡକ୍ଟର, ଇଲେକ୍ଟ୍ରିସିଟିର ପୋର୍ କଣ୍ଡକ୍ଟର ଥିବେ ଆଉ ସେମାନଙ୍କୁ ମେଟାଲିକ୍ ଲଷ୍ଟର ଶୋ କରୁନଥିବେ, ତାକୁ ଆମେ। ତାପରେ ଆମେ ପଢ଼ିବା ମେଟାଲଏଡ଼୍ସ। ମେଟାଲଏଡ଼୍ସ କ'ଣ? They possess the characteristic of both metals and non metals. ତାକୁ ଆମେ କହିବା ମେଟାଲଏଡ଼୍ସ। ତାର ଏକ୍ଜାମ୍ପଲ୍ ହେଉଛି arsenic, bismuth, antimony, etcetera. Okay, then ଆମେ ପଢ଼ିବା ଏଲିମେଣ୍ଟ। ପିଓର ସବଷ୍ଟାନ୍ସକୁ ଦୁଇ ଭାଗରେ କରାଯାଇଥିଲା, ଗୋଟେ ଏଲିମେଣ୍ଟ ଆଉ ଗୋଟେ କମ୍ପାଉଣ୍ଡ। କମ୍ପାଉଣ୍ଡରେ କ'ଣ କରାଯାଇଥିଲା ନା କମ୍ପାଉଣ୍ଡକୁ ପୁଣି ଫର୍ଦର ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଅର୍ଗାନିକ୍ କମ୍ପାଉଣ୍ଡ ଆଉ ଗୋଟେ ହେଉଛି ଇନଅର୍ଗାନିକ୍ କମ୍ପାଉଣ୍ଡ। ଅର୍ଗାନିକ୍ କମ୍ପାଉଣ୍ଡ କ'ଣ ନା ଫାର୍ଷ୍ଟ ଆମେ ଜାଣିବା କମ୍ପାଉଣ୍ଡ କ'ଣ। କମ୍ପାଉଣ୍ଡ ହେଉଛି when two or more atoms of different elements combine together in a fixed proportion by mass, a molecule of a compound is formed. ଯେତେବେଳେ ଗୋଟେ କମ୍ପାଉଣ୍ଡ କହିଲେ କ'ଣ? ଯେତେବେଳେ ଦୁଇଟା ଏଲିମେଣ୍ଟ ମିଶିଗଲା ପରେ ଗୋଟେ mass of molecule of a compound is form. ମାନେ ଯେତେବେଳେ ଗୋଟେ କମ୍ପାଉଣ୍ଡକୁ ଆମେ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ଅର୍ଗାନିକ୍ କମ୍ପାଉଣ୍ଡ, ଗୋଟେ ଇନଅର୍ଗାନିକ୍ କମ୍ପାଉଣ୍ଡ। ଅର୍ଗାନିକ୍ ହେଉଛି ଅର୍ଗାନିକ୍ କମ୍ପାଉଣ୍ଡ, ଇନଅର୍ଗାନିକ୍। ତାପରେ ଆମେ ଆସିଲେ ମିକ୍ସଚର୍। ଯେଉଁ କେମିକାଲ କ୍ଲାସିଫିକେସନକୁ ଆସିଛେ, ତାର ହେଲା ମିକ୍ସଚର୍ ସବଷ୍ଟାନ୍ସ। ଗୋଟେ ହେଉଛି ମିକ୍ସଚର୍ ସବଷ୍ଟାନ୍ସକୁ ସେମିତି ଫର୍ଦର, ସରି, ଭିଡ଼ିଓ ଟିକେ କଟିଯାଉଛି, ସରି। ମିକ୍ସଚର୍ ସବଷ୍ଟାନ୍ସକୁ ଦୁଇ ଭାଗରେ ବିଭକ୍ତ କରିଛେ, ଗୋଟେ ହେଲା ହୋମୋଜିନିୟସ୍, ଗୋଟେ ହେଲା ହେଟେରୋଜିନିୟସ୍। ମିକ୍ସଚର୍ ସବଷ୍ଟାନ୍ସ କହିଲେ ଆମେ କ'ଣ ବୁଝୁଛେ? It is a substance which is composed of two or more elements or compound in any proportion. ତାକୁ ଆମେ ମିକ୍ସଚର୍ ସବଷ୍ଟାନ୍ସ କହିବା। ମିକ୍ସଚର୍ ସବଷ୍ଟାନ୍ସକୁ ଆମେ ଡିଭାଇଡେଡ଼ କରିଛେ ଟୁ ପାର୍ଟସରେ, ଗୋଟେ ହେଉଛି ହୋମୋଜିନିୟସ୍ ଆଉ ଗୋଟେ ହେଉଛି ହେଟେରୋଜିନିୟସ୍। ହୋମୋଜିନିୟସ୍ କହିଲେ କ'ଣ ନା they have uniform composition throughout. ଯେଉଁଟା ୟୁନିଫର୍ମ କମ୍ପୋଜିସନ୍ରେ ଥିବ, ଯେମିତି ସୁଗର ସଲ୍ୟୁସନ୍, ଏୟାର, ଏରା ସବୁ ମିକ୍ସଚର୍ ମିକ୍ସରେ ଅଛନ୍ତି, ତାକୁ ଆମେ ହୋମୋଜିନିୟସ୍ କହିବା। ଆଉ ହେଟେରୋଜିନିୟସ୍ କହୁଛି they do not have uniform, ଯାହାର ୟୁନିଫର୍ମ କମ୍ପୋଜିସନ୍ ନଥିବ, ତାକୁ ଆମେ ହେଟେରୋଜିନିୟସ୍ କହିବା। ଯେମିତି oil, water, sand, salt, etcetera. ମାନେ ଅଏଲ୍ ୱାଟରକୁ ଯଦି ଆମେ ମିଶାଇବା, ଅଏଲ୍ଟା ଅଲଗା ହେଇଯିବ, ୱାଟରଟା ଅଲଗା ହେଇଯିବ, ସେମାନେ ମିଶିବେନି, ମିକ୍ସଚର୍ କରିବେନି, ତାକୁ ଆମେ ହେଟେରୋଜିନିୟସ୍ କହିବା। ଆଉ ଯେଉଁଟା ପୁରାପୁରି ଭାବେ ମିଶିକି ଥିବେ, ତାକୁ ଆମେ ହୋମୋଜିନିୟସ୍ କହିବା। ବୁଝିପାରିଲେ? ଏଇଟା ହେଉଛି ମ୍ୟାଟର କ୍ଲାସିଫିକେସନ୍। ଆପଣ ଯଦି ଏ ଭିଡ଼ିଓକୁ ବୁଝିପାରୁଛନ୍ତି, ତାହେଲେ ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଯେମିତି, ଆଉ ବେଲ୍ ଆଇକନ୍ ବଟନ୍କୁ ଦବାଇ ଦେବେ, ଯାହାଦ୍ୱାରା କି ଆମେ ଯାହା ଯାହା ନୂଆ ଭିଡ଼ିଓ କରିବୁ, ଆପଣଙ୍କ ପାଖରେ ସେ ତାହା ପହଞ୍ଚିଯିବ। Thank you.